ଦେଖନ୍ତୁ, ଆମ 4.5 କୋଟି ଓଡ଼ିଶାଙ୍କର ବାସୀଙ୍କର ଟିକସ ପଇସାରେ ହକି ଟିମ୍କୁ ଆମେ ପ୍ରାୟୋଜନ ଭାବେ କାମ କରିଥିଲୁ। ଆମେ ତା'ର ଓଡ଼ିଶା ହେଉଛି ତା'ର ପ୍ରାୟୋଜକ। 2018ରୁ ପ୍ରଥମେ 5 ବର୍ଷ ପାଇଁ 2023, ତାପରେ 2023ରୁ 2033 ଏବଂ ନୂଆ ସରକାର ଆସିଲା ପରେ 2033ଟାକୁ ସେ 2036 ବର୍ଷିଆ ପର୍ଯ୍ୟନ୍ତ ବଢ଼େଇଛନ୍ତି। ତେଣୁ ଆମେ 18 ବର୍ଷ ଧରି ହକି ସହିତ ଆମେ ଅନୁବନ୍ଧିତ ହେଇକି ରହିଲୁ, ପ୍ରାୟୋଜକ ଭାବେ ରହିବୁ ଏବଂ ହକିର ଦୁର୍ଦିନ ସମୟରେ ଆମେ ଠିଆ ହେଇଛୁ ହକି ସହିତ। ଓଡ଼ିଶାବାସୀ ଠିଆ ହେଇଛନ୍ତି, ଓଡ଼ିଶା ସରକାର ଠିଆ ହେଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଠିଆ ହେଇଛନ୍ତି। ଆମ ଟିକସ ପଇସାରେ ତାଙ୍କୁ ଦିଆଯାଉଛି ପଇସା। କିନ୍ତୁ ଯେତେବେଳେ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ୟାରିସରେ ଅଲମ୍ପିକ୍ସ ଚାଲିଛି, ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଆମେ ସୃଷ୍ଟି ହେଲା ଦେଖିଲୁ। ଯେତେବେଳେ ହକି ଟିମ୍ର ଜର୍ସିରେ ଓଡ଼ିଶାର ନାଁ ନାହିଁ, ସେଠି ଜେଏସ୍ଡବ୍ଲ୍ୟୁର ନାଁ ଅଛି। ଓଡ଼ିଶା ସରକାରଙ୍କର ଟିକସ ପଇସା, ଓଡ଼ିଶାବାସୀଙ୍କର ଟିକସ ପଇସାରେ ହକିର ଜର୍ସିରେ ଓଡ଼ିଶାର ନାଁ ନ ରହିବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ଗୋଟେ ପକ୍ଷପାତିତା କରାଯାଉଛି, ଓଡ଼ିଶାବାସୀଙ୍କୁ ନିନ୍ଦିତ କରୁଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିଲେ, ଯେତେବେଳେ ହକି ଟିମ୍ର ଜର୍ସିରେ ଓଡ଼ିଶାର ନାଁ ନାହିଁ, ଓଡ଼ିଶା ପ୍ରାୟୋଜକ ଭାବରେ ଅଛି, ଓଡ଼ିଶା ପଇସା ଦେଉଛି, ଏ ସରକାର କାହିଁକି ଚୁପ୍ ବସିଛି? ଆମେ ମୋହନ ମାଝୀଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ତୁରନ୍ତ ରାଜ୍ୟବାସୀଙ୍କ ସାମ୍ନାରେ ଉତ୍ତର ରଖନ୍ତୁ, କାହିଁକି ପ୍ୟାରିସ୍ ଅଲମ୍ପିକ୍ସରେ ହକି ଟିମ୍ର ଜର୍ସିରେ ଓଡ଼ିଶାର ନାଁ ରହିଲା ନାହିଁ, ଜେଏସ୍ଡବ୍ଲ୍ୟୁର ନାଁ ରହିଲା? ଏବଂ ଯେତେବେଳେ ଟୋକିଓ ଅଲମ୍ପିକ୍ସ ମଧ୍ୟ ଚାଲିଥିଲା, ସେଥିରେ ଓଡ଼ିଶାର ନାଁ ଥିଲା। ତେଣୁ ଯେତେବେଳେ ବିଶ୍ୱସ୍ତରୀୟ କ୍ରୀଡ଼ା ହେଉଛି, ଓଡ଼ିଶାବାସୀ ପଇସାରେ ଯେତେବେଳେ ପ୍ରାୟୋଜକ ଭାବେ ଆମେ କାମ କରୁଛେ, ତେଣୁ ସାରା ବିଶ୍ୱ ଯେତେବେଳେ ଦେଖିବାର କଥା, ସେ ସମୟରେ ଓଡ଼ିଶାକୁ ନାଁକୁ କାଟିଦେବା ଏ ଡବଲ ଇଞ୍ଜିନ୍ ସରକାର ଗୋଟେ ବିଫଳତା, ଏ ନକଲି ଓଡ଼ିଆ ଅସ୍ମିତାର ଉଦାହରଣ ବୋଲି ଆମେ ଅନୁଭବ କରୁଛୁ। ଏ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଛନ୍ତି ସରକାର, କିନ୍ତୁ କେତେବେଳେ ବି ଏମାନେ ଓଡ଼ିଶାକୁ ବା ଓଡ଼ିଆକୁ ସୁରକ୍ଷା ଦେବାରେ କାମ କରୁନାହାନ୍ତି। ତେଣୁ ଆମେ ଏ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଯେଉଁ ଆପଣଙ୍କର ଯିଏ ଦିଲ୍ଲୀପ ତିର୍କୀ ଅଛନ୍ତି, ହକି ଇଣ୍ଡିଆର ଯିଏ ମୁଖ୍ୟ ଅଛନ୍ତି ଏବେ ଏବଂ ହକି ଇଣ୍ଡିଆ ଯିଏ ଅଛି, ତେଣୁ ସମସ୍ତଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେତେବେଳେ ଆପଣଙ୍କ ସହିତ ଓଡ଼ିଶା ଠିଆ ହେଲା, ଆପଣ କାହିଁକି ଓଡ଼ିଶା ପାଇଁ ପକ୍ଷପାତିତା କଲେ? ଓଡ଼ିଶାର ନାଁଟିକୁ ଆପଣ କାହିଁକି ସେଠୁ ରଖିଲେ ନାହିଁ, ସ୍ଥାନିତ କଲେ ନାହିଁ?
ସାର୍, ଆମେ ତାହେଲେ ଦେଖିବା, ତାହେଲେ କେନ୍ଦ୍ର ଯାହା ବି ନିଷ୍ପତ୍ତି ନେବ ତାହାର ରାଜ୍ୟର କିଛି ବିରୋଧ କରିପାରିବେନି ବିଜେପି ସରକାର।
ଦେଖନ୍ତୁ, ବିଜେପି ସରକାର ରିମୋଟ୍ କଣ୍ଟ୍ରୋଲ ସରକାର। ମୁଁ ମଧ୍ୟ ଗତକାଲି ଟ୍ୱିଟ୍ରେ ମଧ୍ୟ କହିଛି, ଯଦି ଦିଲ୍ଲୀରୁ ରିମୋଟ୍ କଣ୍ଟ୍ରୋଲ ହେବ, ତାହେଲେ ମୋହନ ମାଝୀ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସୁଛନ୍ତି? ଓଡ଼ିଶା ସରକାରଙ୍କର ପ୍ରାୟୋଜକରେ ହକି ଚାଲିଛି, ହକି ସହିତ ଆମେ ଠିଆ ହେଇଛେ। ଜୁନିୟର ଟିମ୍, ସିନିୟର ଟିମ୍, ଆପଣଙ୍କର ମହିଳା, ପୁରୁଷ ସମସ୍ତଙ୍କ ପାଇଁ ତ ଆମେ ପ୍ରାୟୋଜକ ଭାବେ କାମ କରୁଛେ। ଆମ ଟିକସ ପଇସା ଯାଇଛି। ପ୍ରଥମେ 5 ବର୍ଷ ପାଇଁ 120 କୋଟି ଟଙ୍କା, ତାପରେ 10 ବର୍ଷ ପାଇଁ 434 ଟଙ୍କା, 434 କୋଟି ଟଙ୍କା ଆମେ ଦେଇଛୁ। ତେଣୁ ଏତେ ସବୁ ପଇସା ଦେଲା ପରେ ଓଡ଼ିଶାର ନାଁ ରହିବ ନାହିଁ, ଏହା ନିଶ୍ଚିତ ଭାବେ ଅଲମ୍ପିକ୍ସ ଭଳି ଗୋଟେ ବିଶ୍ୱସ୍ତରୀୟ କ୍ରୀଡ଼ାରେ ଓଡ଼ିଶାର ନାଁ ନ ରହି ସେଠି ଜେଏସ୍ଡବ୍ଲ୍ୟୁର ନାଁ ରହିବ, ତାହାକୁ ଆମେ କେହି ମଧ୍ୟ ହଜମ କରିପାରିବା ନାହିଁ। ଏହା ହେଉଛି କ୍ରୀଡ଼ା ବିଭାଗର ବିଫଳତା। ହକି ଇଣ୍ଡିଆ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି ଏବଂ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି, କ୍ରୀଡ଼ାମନ୍ତ୍ରୀ ନୀରବ ଅଛନ୍ତି। ତେଣୁ ଏମାନେ ସମସ୍ତେ ଉତ୍ତର ଦେବାର ଆବଶ୍ୟକତା ଅଛି, କାହିଁକି ଓଡ଼ିଶାର ନାଁ ହକିର ଜର୍ସିରୁ ନାଁ କଟିଲା।
ଆମେ ଦେଖିବା, ବୈଜୟନ୍ତ ପଣ୍ଡା କାଲି ଏକ ପ୍ରେସମିଟ୍ କରିଛନ୍ତି କି ଓଡ଼ିଶା ଯେତିକି ମାଗିଥିଲା ତାଠାରୁ 5 ଗୁଣା ଅଧିକ ମିଳିଛି ବଜେଟରେ। କେମିତି ଦେଖୁଛନ୍ତି, ପ୍ରକୃତରେ 5 ଗୁଣା ଅଧିକ ମିଳିଛି ନା କେବଳ ଦେଖାଣିଆ ଏସବୁ ଚାଲିଛି?
ବୈଜୟନ୍ତ ବାବୁ ବୋଧେ ସକାଳୁ ଉଠିକିରି ମୁହଁ ଧୋଇନାହାନ୍ତି। ସ୍ପେଶାଲ ପ୍ୟାକେଜ୍ ବିହାରକୁ ଦିଆଗଲା, ସ୍ପେଶାଲ ପ୍ୟାକେଜ୍ ଆନ୍ଧ୍ରକୁ ଦିଆଗଲା, ଓଡ଼ିଶାକୁ କାହିଁ ସ୍ପେଶାଲ ପ୍ୟାକେଜ୍ ଦିଆଗଲା ନାହିଁ, ତାର ଉତ୍ତର ବୈଜୟନ୍ତ ବାବୁ ଦେବା କଥା। ବୈଜୟନ୍ତ ବାବୁ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ବୈଜୟନ୍ତ ବାବୁଙ୍କୁ, ଓଡ଼ିଶାକୁ କ'ଣ ସ୍ପେଶାଲ ପ୍ୟାକେଜ୍ ଦେବାର ଆବଶ୍ୟକତା ନଥିଲା କି? ଆପଣ ଏମ୍ପି ହେଇ ଜିତିଛନ୍ତି, 20ଟି ଏମ୍ପି ଓଡ଼ିଶାରୁ ଗଲେ, ଓଡ଼ିଶା ପ୍ରତି କାହିଁକି ବୈମାତୃକ ମନୋଭାବ ପୋଷଣ କଲେ ମୋଦି ସରକାର? ତାର ପ୍ରଶ୍ନର ଉତ୍ତର ଦେବାର କଥା। ଆଉ ଯଦି ପଇସାର ହିସାବ କରିବା କଥା କହିବା, ୟୁପିଏ ସରକାର ସମୟରେ ଯଥେଷ୍ଟ ପରିମାଣରେ ପଇସା ଆସୁଥିଲା ଏବଂ ସେତେବେଳର ବଜେଟ୍ର ଯେତିକି ପ୍ରାବଧାନ ଥିଲା, ସେତେବେଳର ବଜେଟ୍ ଆଜିର ବଜେଟ୍ ବଢ଼ିଛି, ପଇସା ବଢ଼ିବ, କିନ୍ତୁ ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି? ଯେତେବେଳେ ରେଲୱେର ବଜେଟ୍ ଆସୁଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି 20% ପଇସା। ଓଡ଼ିଶାର 8ଟି ଜିଲ୍ଲାରେ ରେଲୱେ ସଂଯୋଗୀକରଣ ହୋଇପାରୁନି, ରେଲୱେ ଲାଇନ୍ ବିଛା ଯାଇପାରୁନି, ରେଳ ଦୁର୍ଘଟଣା ବଢ଼ୁଛି। କିନ୍ତୁ ସେସବୁ ଉପରେ ଆପଣ ଉତ୍ତର ନ ଦେଇକରି ଯେଉଁ କଥା କହୁଛନ୍ତି, କେବଳ ମୋଦିଙ୍କୁ ଖୁସି କରିବା ପାଇଁ, ବିଜେପିକୁ ଖୁସି କରିବା ପାଇଁ ବୈଜୟନ୍ତ ବାବୁ କହିଛନ୍ତି। କିନ୍ତୁ ବୈଜୟନ୍ତ ବାବୁ ପ୍ରଥମେ ଉତ୍ତର ଦିଅନ୍ତୁ, କାହିଁକି ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ୍ ଦିଆଗଲା ନାହିଁ? ପୋଲାଭରମ ପ୍ରସଙ୍ଗରେ ବୈଜୟନ୍ତ ବାବୁ ଉତ୍ତର ଦେବାର ଥିଲା। ପୋଲାଭରମ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାର ପଇସା ଦେଉଛନ୍ତି ଆନ୍ଧ୍ର ସରକାରଙ୍କୁ, ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି, ବୈଜୟନ୍ତ ବାବୁ କାହିଁକି ଚୁପ୍ ହେଇକି ବସିଛନ୍ତି? ବୈଜୟନ୍ତ ବାବୁ କାଲି ପ୍ରେସ୍ ବାର୍ତ୍ତାରେ କହିବାର ଥିଲା, ପୋଲାଭରମ ଓଡ଼ିଶା ପାଇଁ ସୁବିଧା ହେଉଛି କି ଅସୁବିଧା ହେଉଛି, ଏହା ଓଡ଼ିଶାର ସ୍ୱାର୍ଥର ସୁବିଧାରେ ଅଛି ନା ସ୍ୱାର୍ଥ ବିରୋଧୀ ଅଛି। ତେଣୁ ବୈଜୟନ୍ତ ବାବୁ ବିଜେପିକୁ ଖୁସି କରିବା ପାଇଁ କିଛି ବି କହିପାରନ୍ତି, କିନ୍ତୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଆଜି ବଢ଼ିଛି ଓଡ଼ିଶାରେ, ତାହା କଂଗ୍ରେସ ସରକାର ସମୟରେ, ୟୁପିଏ ସରକାର ସମୟରେ ହେଇଛି। ଆଇଆଇଟି ଦେଖନ୍ତୁ, ଏମ୍ସ ଦେଖନ୍ତୁ, ଆଇଆଇଏମ୍ ଦେଖନ୍ତୁ, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ଆମ ଓଡ଼ିଶାର ସରକାର ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ୟାକେଜ୍ ଦେଇଥିଲୁ। 90-10 ରେସିଓରେ ଆମେ ପଇସା ଦେଉଥିଲୁ। ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଆମେ 90-10 ରେସିଓରେ ଦେଉଥିଲୁ, ଏବେ ତାହା 60-40 ହେଇଯାଇଛି। ତାର ଉତ୍ତର ବୈଜୟନ୍ତ ବାବୁ ଦିଅନ୍ତୁ।
ବୈଜୟନ୍ତ ବାବୁ ତାଙ୍କୁ ଖୁସି କରିବା ପାଇଁ କିଛି କହିପାରନ୍ତି, କାହିଁକିନା ମୁଁ ହେଇନାହାନ୍ତି କେନ୍ଦ୍ରମନ୍ତ୍ରୀ, ହୁଏତ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଖୁସି କରୁଛନ୍ତି। ଆଉ।